ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲା ପାଇଁ ଜଣେ ମହିଳା ଆଣିଦେଇଛନ୍ତି ଗୌରବ, ଯାହାକି ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ଦମୟନ୍ତୀ ବେଶ୍ରାଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ତେବେ ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ କୁସୁମୀ ବ୍ଲକର ଏକ ଚାଷୀ ପରିବାରରୁ ଆସିଛନ୍ତି ଦମୟନ୍ତୀ। ତେଣୁ ତାଙ୍କ ଛାତ୍ର ଜୀବନରେ ବହୁ ବାଧାବିଘ୍ନ ଆସିଥିଲେ ମଧ୍ୟ କେବେ ହେଲେ ସେ ଜୀବନ ସଂଗ୍ରାମରେ ହାରିନାହାନ୍ତି। ଏମିତିକି ବାହାଘର ପରେ ମଧ୍ୟ ତାଙ୍କ ସ୍ୱାମୀଙ୍କର ସହଯୋଗ ପାଇ ସେ କେବେ ହେଲେ ନିଜକୁ ଏକୁଟିଆ ଭାବିନାହାନ୍ତି। ଏପରିକି ବର୍ତ୍ତମାନ ସୁଦ୍ଧା ତାଙ୍କର 20ରୁ ଉର୍ଦ୍ଧ୍ୱ ପୁସ୍ତକ ଉନ୍ମୋଚନ ହୋଇସାରିଛି ଏବଂ 2009 ମସିହାରେ ତାଙ୍କୁ ସାହିତ୍ୟ ଏକାଡେମୀ ପକ୍ଷରୁ ସମ୍ମାନିତ ମଧ୍ୟ କରାଯାଇଛି। ତେବେ ଜାନୁଆରୀ 25 ତାରିଖ ସାନ୍ତାଳୀ ନବବର୍ଷରେ ତାଙ୍କୁ ଏହି ସମ୍ମାନ ମିଳିବାର ଘୋଷଣା ହୋଇଥିବାରୁ ସେ ଏହି ସମ୍ମାନକୁ ସମଗ୍ର ସାନ୍ତାଳୀ ଜାତି ତଥା ମୟୁରଭଞ୍ଜ ଜିଲ୍ଲାବାସୀଙ୍କୁ ସମର୍ପଣ କରିଛନ୍ତି।
ମ୍ୟାଡ଼ାମ୍, ଆଜି ଆପଣଙ୍କୁ ଖବର ଆସି ପହଞ୍ଚିଛି, ଆପଣଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ପାଇଁ ମନୋନୀତ କରାଯାଇଛି, କ'ଣ କହିବେ ସେ ବିଷୟରେ?
ମୁଁ ଏଥିପାଇଁ ବହୁତ ଖୁସି। ଆଗରୁ ତ ମୁଁ ଜାଣିନଥିଲି। ହଠାତ୍ ଯେତେବେଳେ ମୁଁ ବି ଟିଭିରେ ମୋ ନାଁ ଦେଖିଲି, ସେତେବେଳେ ମାନେ ପ୍ରଥମ ଥର ଯେତେବେଳେ ଦେଖିଲି ସେତେବେଳେ ବିଶ୍ୱାସ ହେଲା ନାହିଁ। ପୁଣି ସେକେଣ୍ଡ ଥର ଯେତେବେଳେ ଆସିଲା, ସେତେବେଳେ ମୋତେ ମୋ ସ୍ୱାମୀ କହିଲେ ଯେ ତୁମ ନାଁ ଟିଭିରେ ବାହାରୁଛି ବୋଲି। ତେଣୁ ଦେଖିଲା ପରେ ଆମେ ବହୁତ ଖୁସି ହେଲୁ। ଆଉ ଏଇଟା ଗୋଟେ ଗୌରବର କଥା ଆମ ମୟୁରଭଞ୍ଜବାସୀଙ୍କ ପାଇଁ। ଆଉ ଏହା ମୋତେ ବିଶେଷ କରି ସାନ୍ତାଳୀ ସାହିତ୍ୟ ପାଇଁ ମୋତେ ମିଳିଛି। ତେଣୁ ସେଇଥିପାଇଁ ନିଶ୍ଚିତ ଭାବରେ ଆମର ସାନ୍ତାଳ ଭାଇ ଭଉଣୀମାନେ ମଧ୍ୟ, ସେମାନେ ମଧ୍ୟ ଖୁସି ହେବେ। ମୟୁରଭଞ୍ଜରେ ଯେହେତୁ ଦୁଇଟି ଭାଷା ଅଛି, ଆମର ସାନ୍ତାଳୀ ଭାଷା ବି ସମ୍ବିଧାନ ସ୍ୱୀକୃତ ଭାଷା, ତା ସହିତ ଓଡ଼ିଆ ଭାଷା, ଉଭୟ ଭାଷାରେ ମୁଁ କାମ କରେ। ତେଣୁ ଉଭୟ ଭାଷା ପାଇଁ ଏହା ଗୋଟେ ଗୌରବର ବିଷୟ।
ତ ମ୍ୟାଡ଼ାମ୍, ଆପଣ ସାହିତ୍ୟ କ୍ଷେତ୍ରରେ ସବୁ କ'ଣ ଅବଦାନ ରହିଛି, ଟିକେ ଆମ ଦର୍ଶକମାନଙ୍କୁ ଜଣାଇବେ।
ସାହିତ୍ୟ କ୍ଷେତ୍ରରେ ପ୍ରଥମତଃ ମୁଁ କବିତା ଲେଖେ। କବିତା ପାଇଁ 2009 ମସିହାରେ ମୁଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛି। ଓଡ଼ିଆରେ ମୁଁ ବିଶେଷ କରି ପ୍ରବନ୍ଧ ଲେଖେ। ଓଡ଼ିଆରେ ମୋର ଚାରୋଟି ପ୍ରବନ୍ଧ ପୁସ୍ତକ ପ୍ରକାଶିତ ହୋଇଛି ଏବଂ ସାନ୍ତାଳୀରେ କବିତା, ପ୍ରବନ୍ଧ, ବ୍ୟାକରଣ, ସମାଲୋଚନା, ସାନ୍ତାଳୀ ସାହିତ୍ୟର ଇତିହାସ, ଏଇଭଳି ଭାବରେ 20ଟି ପୁସ୍ତକ ମୋର ପ୍ରକାଶିତ ହୋଇସାରିଛି। ଏତଦ୍ ବ୍ୟତୀତ ମୁଁ ଅନୁବାଦ କାମ ମଧ୍ୟ କରେ। ଓଡ଼ିଆରୁ ସାନ୍ତାଳୀକୁ ଅନୁବାଦ କରିଛି, ସାନ୍ତାଳୀରୁ ଓଡ଼ିଆକୁ ଅନୁବାଦ କରିଛି। ତେଣୁ ଅନୁବାଦ କାର୍ଯ୍ୟ ମଧ୍ୟ ମୁଁ କରେ। କେନ୍ଦ୍ର ସାହିତ୍ୟ ଏକାଡେମୀର କାର୍ଯ୍ୟ ମଧ୍ୟ ମୁଁ କରିଛି, ସମ୍ପାଦନା କାମ ମୁଁ କରିଛି। ସାନ୍ତାଳୀ କବିତା ଗୁଡ଼ିକ ମଧ୍ୟ ମୁଁ ସମ୍ପାଦନା କରିଛି। ବର୍ତ୍ତମାନ ବି ସେସବୁ କାମ ମୁଁ କରୁଛି। NBTରୁ ମଧ୍ୟ ମୋତେ ଗୋଟେ କାମ ମିଳିଛି। ତେଣୁ ସବୁବେଳେ ମୁଁ ଓଡ଼ିଆ ଏବଂ ସାନ୍ତାଳୀ ଉଭୟ ଭାଷା ପାଇଁ କାମରେ ମୁଁ ସବୁବେଳେ ଲାଗି ରହିଛି।
ତ ମ୍ୟାଡ଼ାମ୍, ଆପଣ ଏଇ ସାହିତ୍ୟ କ୍ଷେତ୍ରରେ ପ୍ରଥମରୁ ଆପଣ ଛାତ୍ର ଜୀବନ ପ୍ରୋତ୍ସାହନ କେମିତି କିସ ପାଇଥିଲେ?
ପ୍ରୋତ୍ସାହନ କହିଲେ ପ୍ରଥମତଃ ଏହା ତ ଲେଖିବା ଗୋଟେ ସ୍ୱତଃସ୍ଫୂର୍ତ୍ତ ମନ ଭିତରୁ ହିଁ ଏଇଟା ଆସିଛି। ପ୍ରଥମରୁ ମୋତେ ସେମିତି କେହି ପ୍ରୋତ୍ସାହିତ କରିନାହାନ୍ତି। ମୁଁ ନିଜେ ପ୍ରଥମେ ଆରମ୍ଭ କରିଥିଲି ଲେଖା। ହାଇସ୍କୁଲରୁ ମୁଁ ଲେଖା ଆରମ୍ଭ କରିଥିଲି ଏବଂ କଲେଜ ଜୀବନ ପର୍ଯ୍ୟନ୍ତ ମୁଁ ବହୁତ କବିତା ଲେଖି ସାରିଥିଲି। ବାହା ହେଲା ପରେ ମୋ ସ୍ୱାମୀ ଯେତେବେଳେ ଦେଖିଲେ ଯେ ମୁଁ କବିତା ଲେଖୁଛି ବୋଲି, ସେସବୁ ପୁସ୍ତକ ଆକାରରେ ସିଏ ହିଁ ପ୍ରଥମ ପ୍ରକାଶିତ କରିଥିଲେ। ତେଣୁ ସିଏ ମୋତେ ବହୁତ ପ୍ରେରଣା ଦେଇଛନ୍ତି। ଏବେ ବି ସିଏ ମୋତେ ସବୁବେଳେ ପ୍ରେରଣା ଦେଉଛନ୍ତି ଯେ ଉଭୟ ଭାଷାରେ ତୁମକୁ କାମ କରିବା ପାଇଁ ପଡ଼ିବ, ଯେହେତୁ ତୁମେ ଜଣେ ଅଧ୍ୟାପିକା, ତେଣୁ ଏଇ କାମ ତୁମକୁ କରିବାକୁ ହିଁ ପଡ଼ିବ।
ତ ମ୍ୟାଡ଼ାମ୍, ଏଇ ଆୱାର୍ଡ଼ ପାଇଁ ମନୋନୀତ ହେବା ପରେ ଆଗକୁ ଆପଣଙ୍କର କ'ଣ ଏଇ ସାହିତ୍ୟ ଉପରେ କାର୍ଯ୍ୟକ୍ରମ ରହିଛି?
ଆଗକୁ ଏମିତି ସାହିତ୍ୟ ଏକାଡେମୀର ଯାହା କାମ ମିଳୁଛି ସେସବୁ ତ କାମ କରୁଛି, କିନ୍ତୁ ମାନେ ଓଡ଼ିଆରେ ବି ମୁଁ ପିଲାମାନଙ୍କ ପାଇଁ ବି ବହୁତ କାମ କରୁଛି। ଏବେ ଯେଉଁ ନୂଆ ସିଲାବସ୍ ସବୁ ଆମର ହେଲା, ସେଥିପାଇଁ ମୁଁ କବିତା ସଂକଳନ ବି କରିଛି, ପ୍ରବନ୍ଧ ସଂକଳନ ବି କରିଛି। ଯେହେତୁ ମୁଁ ଯେତେବେଳେ MA ପଢ଼ୁଥିଲି, ସେତେବେଳେ ଭାଷା ତତ୍ତ୍ୱ ମୋର ଗୋଟେ ସ୍ୱତନ୍ତ୍ର ପତ୍ର ଥିଲା। ଓଡ଼ିଆ ଭାଷା ତତ୍ତ୍ୱ ଗୋଟେ ବହି ବି ମଧ୍ୟ ପ୍ରକାଶିତ କରିଛି। ଏବଂ ଏହା ପରେ ସାନ୍ତାଳୀ ଭାଷା ପାଇଁ ଯେତିକି ସବୁ ଆବଶ୍ୟକତା ରହିଛି, ସଂକଳନ କରିବା, କିମ୍ବା ଆଉ ଅନ୍ୟାନ୍ୟ ପୁସ୍ତକ ଲେଖିବା, ଆଉ ଆମର ମୟୁରଭଞ୍ଜବାସୀ ଓଡ଼ିଆ ଭାଇ ଭଉଣୀମାନେ କିଭଳି ଭାବରେ ସାନ୍ତାଳୀ ଭାଷା ଶିଖିପାରିବେ, ସେଥିପାଇଁ ମୁଁ ସହଜ ସାନ୍ତାଳୀ ଶିକ୍ଷା ବୋଲି ମଧ୍ୟ ଗୋଟେ ବହି କରିଛି। ଆଉ ସେ ବହିର ଚାହିଦା ବହୁତ ବେଶୀ। ଆପଣଙ୍କର ଭୁବନେଶ୍ୱର ଠାରୁ ଆରମ୍ଭ କରି ବାରିପଦା ପର୍ଯ୍ୟନ୍ତ, ଦାମୋଦର ମେଳା ପର୍ଯ୍ୟନ୍ତ ସେ ବହି ବିକ୍ରି ହେଉଛି। ତେଣୁ ଏଇସବୁ ମୁଁ କାମ କରୁଛି, କିଭଳି ଭାବରେ ଉଭୟ ଭାଷାକୁ ମୁଁ କିଛି ଦେଇପାରିବି ସାହିତ୍ୟ କ୍ଷେତ୍ରରେ, ସେଇଥିପାଇଁ ମୁଁ ସଦାସର୍ବଦା ଚେଷ୍ଟିତ।
ତ ମ୍ୟାଡ଼ାମ୍, ଶେଷରେ ରହିବ, ଆପଣ ଜଣେ ମୟୂରଭଞ୍ଜିଆ ହିସାବରେ ଆଜି ଆମ ସମଗ୍ର ଜିଲ୍ଲା ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି, ଜିଲ୍ଲାବାସୀଙ୍କୁ ଆପଣ କ'ଣ କହିବେ?
ଜିଲ୍ଲାବାସୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବି। ମୁଁ ବାରିପଦା ସହରରେ ରହିଛି ଏବଂ ବାରିପଦାରେ ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି ମୋର, ଯେଉଁମାନେ ମୋଠୁ ସିନିୟର, ଯେଉଁମାନେ ମୋଠୁ ବଡ଼, ଆମର ଅଧ୍ୟାପକ ଅଧ୍ୟାପିକା, ଯେଉଁ ସାହିତ୍ୟିକମାନେ ସବୁ ରହିଛନ୍ତି ମୟୂରଭଞ୍ଜର, ଆମର ବାରିପଦା ସହରରେ ଯେତିକି ଅନୁଷ୍ଠାନ ଅଛି, ସେମାନେ ବି ମୋତେ ବହୁତ ପ୍ରେରିତ କରିଛନ୍ତି। କାରଣ ଯେତେବେଳେ ମୁଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲି, ସେତେବେଳେ ଆମ ମୟୂରଭଞ୍ଜବାସୀ ମୋତେ ବହୁତ ଭଲ ପାଇଛନ୍ତି। ମୟୂରଭଞ୍ଜର କୋଣ ଅନୁକୋଣରୁ ମୋତେ ସମ୍ବର୍ଦ୍ଧନା ମିଳିଛି। ଆଉ ସେସବୁ ପାଇଁ ମୁଁ ନିଜକୁ ଜଣେ ମୟୂରଭଞ୍ଜିଆ ବୋଲି ବହୁତ ଗର୍ବ ଅନୁଭବ କରେ। ଏବଂ ଆମେ ଯେ ମୟୂରଭଞ୍ଜବାସୀ, ଏଇଠି ଆମେ ଆଦିବାସୀ କି ଅଣ ଆଦିବାସୀ ସେଇ ଚିନ୍ତାଧାରା ଆମ ପାଖରେ ନାହିଁ। ଆମେ ମକର ପର୍ବକୁ ଯେମିତି ମାନିପାରୁ, ସେମିତି ଦଶହରାକୁ ବି ମାନିପାରୁ। ଦାମୋଦର ମେଳାରେ ବି ଆମେ ସମସ୍ତେ ଏକାଠି ହେଉ। ତେଣୁ ମୟୂରଭଞ୍ଜବାସୀଙ୍କ ଭିତରେ ଯେଉଁ ମନୋଭାବ ଅଛି, ସୌହାର୍ଦ୍ଦ୍ୟ ମନୋଭାବ ଅଛି, ପରସ୍ପରକୁ ଭଲ ପାଇବାର ଅଛି, ସେଇଥିପାଇଁ ମୟୂରଭଞ୍ଜବାସୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଏଇଥିପାଇଁ ମୁଁ ନିଜେ ବହୁତ ଗର୍ବ ଅନୁଭବ କରେ।
ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।